ବାଲେଶ୍ୱର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ। କୋଭିଡ କଟକଣା ଭିତରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଭିତରେ ମତଦାନ ହେବ। ସାମାଜିକ ଦୂରତ୍ୱ, ମାସ୍କ ପିନ୍ଧିବା ସହ କୋଭିଡ ଗାଇଡଲାଇନ୍ ଅନୁସାରେ ଭୋଟ ଗ୍ରହଣ ହେବ। ପ୍ରତ୍ୟେକ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ସହ ମତଦାନ ପାଇଁ ଗୋଟିଏ ଲେଖାଏଁ ହ୍ୟାଣ୍ଡ ଗ୍ଲୋଭ୍ସ ପ୍ରଦାନ କରାଯିବ। ବାଲେଶ୍ୱରରେ 346 ଏବଂ ତିର୍ତ୍ତୋଲରେ 373ଟି ବୁଥ୍ କରାଯାଇଛି। ଏଥିପାଇଁ ନିଯୁକ୍ତ ହୋଇଛନ୍ତି 3500 ପୋଲିଂ କର୍ମଚାରୀ ଓ 800 ଲେଖାଏଁ ଆଶାକର୍ମୀ ଓ ସ୍ୱେଚ୍ଛାସେବୀ। ଥର୍ମାଲ ସ୍କ୍ରିନିଂ ପରେ କେବଳ ସୁସ୍ଥ କର୍ମଚାରୀଙ୍କୁ ହିଁ ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ବୁଥଗୁଡ଼ିକୁ ସାନିଟାଇଜ୍ କରାଯାଇଛି। ଆଜି ବି ବାରମ୍ବାର ସାନିଟାଇଜ୍ କରାଯିବ। ପୋଲିଂ ଅଫିସରଙ୍କୁ ପିପିଇ କିଟ୍ ପ୍ରଦାନ କରାଯାଇଛି। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ମତଦାତା ଭୋଟ ଦେବେ। ସାମାଜିକ ଦୂରତା ବଜାୟ ରଖି ଭୋଟରମାନେ ଲାଇନ୍ରେ ସର୍କଲ ଭିତରେ ରହିବେ। ସ୍କ୍ରିନିଂ ସମୟରେ କାହାକୁ ଯଦି କରୋନା ହୋଇଥିବାର ସନ୍ଦେହ ହୁଏ, ତାଙ୍କୁ ଟୋକନ ଦିଆଯିବ। ସେମାନେ ଶେଷ 1 ଘଣ୍ଟା ଅର୍ଥାତ୍ ସନ୍ଧ୍ୟା 5ଟାରୁ 6ଟା ଭିତରେ ଭୋଟ ଦେଇପାରିବେ। କେହି ପୂର୍ବରୁ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ ବି ଏହି ସମୟରେ ଭୋଟ ଦେଇପାରିବେ। ବାଲେଶ୍ୱର ମ୍ୟୁନିସିପାଲିଟିର 31 ନମ୍ବର ୱାର୍ଡ ଏବଂ ସଦରର 26 ପଞ୍ଚାୟତରେ 2,30,297 ମତଦାତା ସେମାନଙ୍କର ଅଧିକାର ସାବ୍ୟସ୍ତ କରିବେ। ସେପଟେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ 2,37,282 ଜଣ ଭୋଟର ଭୋଟ ଦେବେ। ବାଲେଶ୍ୱରରେ 86ଟି ଏବଂ ତିର୍ତ୍ତୋଲରେ 155 କ୍ରିଟିକାଲ ବୁଥ୍ ରହିଛି। ଉଭୟ ଆସନ ପାଇଁ ମୋଟ 90 ପ୍ଲାଟୁନ୍ ପୋଲିସ ଫୋର୍ସ, 6 କମ୍ପାନୀ ସିଏପିଏଫ୍ ଏବଂ 250 ପୋଲିସ ଅଫିସର ନିଯୁକ୍ତ ହୋଇଛନ୍ତି। ଏହାବାଦ ବୁଥଗୁଡ଼ିକରେ ସିସିଟିଭି ଓ ୱେବ୍ କାଷ୍ଟିଂ ବ୍ୟବସ୍ଥା କରାଯାଇଛି। ତେବେ ଭୋଟ ବ୍ୟାଟେଲର ସମ୍ପୂର୍ଣ୍ଣ ଟିକିନିକି ଖବର ସହିତ ଅଧିକ ଲାଇଭ୍ ଅପଡେଟ୍ ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଅଛନ୍ତି। ବାଲେଶ୍ୱର ଆମ ସହିତ ଯୋଡ଼ି ହେବେ ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଏହା ସହିତ ତିର୍ତ୍ତୋଲରୁ ଆମ ସହିତ ଯୋଡ଼ି ହେଉଛନ୍ତି ଦେବାଶିଷ ମହାନ୍ତି। କିନ୍ତୁ ପ୍ରଥମେ ବର୍ତ୍ତମାନ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି, ତା ଭିତରେ ପ୍ରଥମେ ହରିହର ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ହରିହର, ବର୍ତ୍ତମାନ ଭୋଟ ଗ୍ରହଣ ଆରମ୍ଭ ହୋଇସାରିଛି, 7ଟାରୁ ଭୋଟ ଗ୍ରହଣ। ତେବେ ନିର୍ବାଚନ କମିଶନଙ୍କ ତରଫରୁ ଆଉ କ'ଣ ସବୁ ଅଧିକ ସୂଚନା ଦିଆଯାଇଛି, କିଭଳି ଭାବରେ ସୁରକ୍ଷିତ ଭାବରେ ମତଦାନ ହୋଇପାରିବ?
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ହେଉଛି ଏବଂ ବର୍ତ୍ତମାନ ଭୋଟ ଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 7ଟାରୁ 6ଟା ପର୍ଯ୍ୟନ୍ତ ଭୋଟ ଦାନ ପ୍ରକ୍ରିୟା ଜାରି ରହିବ ଏବଂ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୋଭିଡ଼ କଟକଣା ଭିତରେ କିଭଳି ଭାବରେ ନିର୍ବାଚନ ହେବ, ଭୋଟ କିଭଳି ଭାବରେ ଗ୍ରହଣ କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏବଂ ସେଥିପାଇଁ ସେ ଅନୁସାରେ କୋଭିଡ଼ ଗାଇଡ଼ଲାଇନକୁ କିଭଳି ଭାବରେ ପାଳନ କରାଯିବ, ସେଥିପାଇଁ ଇନଷ୍ଟ୍ରକ୍ସନ୍ ଯାଇଥିଲା ସିଇଓଙ୍କ କାର୍ଯ୍ୟାଳୟରୁ। ଏବଂ ସେ ଅନୁସାରେ ଯଦି ଦେଖିବେ, ଆଜି ଯେତେବେଳେ ଯେଉଁ ଭୋଟରମାନେ ଆସିବେ ସେମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ ଏବଂ ସମସ୍ତଙ୍କୁ ଗୋଟେ ଗ୍ଲୋଭ୍ସ ଦିଆଯିବ। ଯେଉଁମାନେ ଗ୍ଲୋଭ୍ସ ରାଇଟ୍ ହ୍ୟାଣ୍ଡରେ ସେ ଗ୍ଲୋଭ୍ସ ପିନ୍ଧିବେ ସେମାନେ ଏବଂ ସେ ଗ୍ଲୋଭ୍ସରେ ଭୋଟ ଦେବେ ଏବଂ ଭୋଟ ଦେଇ ସାରିଲା ପରେ ସେ ଗ୍ଲୋଭ୍ସକୁ ସେଇଠି ପକେଇକି ଆସିବେ, ଏଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ସେଥିପାଇଁ ଆଶାକର୍ମୀ ଏବଂ ତା ସହିତ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି କରାଯାଇଛି। 800 ଆଶାକର୍ମୀ, 800 ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି କରାଯାଇଛି ଏବଂ ସେମାନେ ସେଠି ରହିକି କିଭଳି ଭାବରେ ସାମାଜିକ ଦୂରତ୍ୱ ବଜାୟ ରଖିବେ ଭୋଟରମାନେ, ତା ସହିତ ସେଥିପାଇଁ ଯେଉଁ ସର୍କିଲ୍ ମାନେ ମଧ୍ୟ କରାଯାଇଛି ଏବଂ ସୋସିଆଲ ଡିଷ୍ଟାନ୍ସ ସହ ମାସ୍କ ପିନ୍ଧିକି ଆସିବେ ଏବଂ ତା ସହିତ ସାନିଟାଇଜ୍ ମଧ୍ୟ କରାଯିବ। ଯେଉଁ ବୁଥକୁ ସାନିଟାଇଜ୍ ବାରମ୍ବାର କରାଯିବ ଏବଂ ତା ସହିତ ଯେଉଁମାନେ ଆସିବେ ଭୋଟରମାନେ, ସେମାନେ ମଧ୍ୟ ହାତକୁ ସାନିଟାଇଜ୍ କରାଯିବ। ଏହା ସହିତ ଯେଉଁମାନେ ପୋଲିଂ ପର୍ସନାଲ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କୁ ମଧ୍ୟ କିଟ୍ ପ୍ରଦାନ କରା ଦିଆଯାଇଛି। ସେମାନେ ମଧ୍ୟ ମାସ୍କ ପିନ୍ଧିବେ ଏବଂ ତା ସହିତ ଯେଉଁ କିଟ୍ ଅଛି ସେ କିଟ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏହା ସହିତ ମଧ୍ୟ ଦେଖିବେ, ପୋଲିସ ବ୍ୟାପକ ଭାବେ ମୁତୟନ କରାଯାଇଛି ଏବଂ 250 ଜଣ ପୋଲିସ ଅଧିକାରୀ, 90 ପ୍ଲାଟୁନ୍ ପୋଲିସ ଫୋର୍ସ ସେଠି ନିଯୁକ୍ତି କରାଯାଇଛି ଉଭୟ ନିର୍ବାଚନ ପାଇଁ ଏବଂ ଫ୍ଲାଇଂ ସ୍କ୍ୱାଡ଼କୁ ମଧ୍ୟ ନିଯୁକ୍ତି କରା ଦିଆଯାଇଛି ଏବଂ ସମସ୍ତେ ତଦାରଖ କରିବେ। ଏବଂ ଯେଉଁ ଆପଣ ଦେଖିବେ, 88ଟି ସମ୍ବେଦନଶୀଳ ବୁଥ୍ ଅଛି ବାଲେଶ୍ୱରରେ ଏବଂ 155ଟି ସମ୍ବେଦନଶୀଳ ବୁଥ୍ ବା କ୍ରିଟିକାଲ ବୁଥ୍ ଅଛି ତିର୍ତ୍ତୋଲରେ, ସେଠି ମଧ୍ୟ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି। ଏସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନଙ୍କର କୌଣସି ସିମ୍ପଟମ୍ସ ଅଛି ଆସିବ ବା ଯେତେବେଳେ ସେମାନେ ଭୋଟ ଦାନକୁ ଆସିବେ ଏବଂ ସେତେବେଳେ ଯଦି ତାଙ୍କର ଥର୍ମାଲ ସ୍କ୍ରିନିଂ ହେବ, କୌଣସି ଯଦି ସିମ୍ପଟମ୍ସ ଆସିବ, ତାଙ୍କୁ ଏକ ଟୋକନ ଦିଆଯିବ ଏବଂ ସେମାନେ ଶେଷ ଆୱାର ଅର୍ଥାତ୍ 5ଟାରୁ 6ଟା ଭିତରେ ସେମାନେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିପାରିବେ, ଏଭଳିଆ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁମାନେ କରୋନା ପଜିଟିଭ୍ ହେଇଥିବେ, ସେମାନେ ଯଦି ଆସିବାକୁ ଚାହିଁବେ, ସେମାନେ ମଧ୍ୟ କିଟ୍ ପରିଧାନ କରିକି ଆସିକି ଭୋଟ ଦେଇପାରିବେ। ଏସବୁ ବ୍ୟବସ୍ଥା କରାଯାଇଛି ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏବଂ ପ୍ରତ୍ୟେକ ସମୟରେ ସିଇଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଅପଡେଟ୍ ଦିଆଯିବ, କେତେ ପରସେଣ୍ଟେଜ ପୁଲିଂ ହେଲା, କିଭଳି ପୁଲିଂ ହେଲା। ତ ବର୍ତ୍ତମାନ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା କେତେ ପୁଲିଂ ହେଇପାରିବ, କେତେ ପୁଲିଂ ହେବ।
ଓକେ, ସମସ୍ତ କଟକଣା ଭିତରେ କିଭଳି ଭାବରେ ସୁରୁଖୁରୁରେ ମତଦାନ ଅନୁଷ୍ଠିତ ହେବ ଏବଂ କେତେ ପ୍ରତିଶତ ଭୋଟ ଗ୍ରହଣ ହେଉଛି ତା ଉପରେ ମଧ୍ୟ ନଜର ରହିବ।
ଏହା ସବୁଠୁ।
ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଆମକୁ ନିର୍ବାଚନ ପ୍ରସ୍ତୁତି କିଭଳି ଭାବରେ ସିଇଓଙ୍କ ତରଫରୁ ନିର୍ବାଚନ ନେଇ ପ୍ରସ୍ତୁତି କରାଯାଇଛି ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।